ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସରେ ସଂସାର ଚାଲେ। ତେବେ ଏଭଳି ଏକ ବିଶ୍ୱାସ ଦେଖାଯାଇଛି ଗଜପତି ଜିଲ୍ଲା ମୁଡ଼ୁମୁଡ଼ିଆ ଗାଁରେ। ଜଣେ ବ୍ୟକ୍ତିଙ୍କୁ ସ୍ୱପ୍ନାଦେଶ ପରେ ଶିବଲିଙ୍ଗ ଆବିର୍ଭାବ ହୋଇଥିବା ବେଳେ ଭକ୍ତି ଏବଂ ବିଶ୍ୱାସର ସହିତ ଲୋକେ ଆରମ୍ଭ କରିଛନ୍ତି ପୂଜା ଅର୍ଚ୍ଚନା। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡ଼ୁମୁଡ଼ିଆ ଗାଁରେ ଏକ ଆଲୌକିକ ଘଟଣା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ମୁଡ଼ୁମୁଡ଼ିଆ ଗାଁରେ ଏକ ଅଲୌକିକ ଘଟଣା ଦେଖିବା ପାଇଁ ମିଳିଛି। ଗାଁ ନିକଟରେ ଥିବା ରାମଢିମିରା ପାହାଡ଼ରେ ମହାପ୍ରଭୁ ଶିବଶଙ୍କରଙ୍କ ଏକ ଶିବଲିଙ୍ଗ ଆବିର୍ଭାବ ହୋଇଛି। ଗ୍ରାମବାସୀଙ୍କ ସୂଚନା ଅନୁସାରେ, କିଛିଦିନ ଧରି ରାମଗିରି ଅଞ୍ଚଳର ଜଣେ ମାଳି ମୁଡ଼ୁମୁଡ଼ିଆ ଆସି ରାମଢିମାରା ପାହାଡ଼ ନିକଟରେ ଏକ ଉଇହୁଙ୍କା ନିକଟରେ ପୂଜାର୍ଚ୍ଚନା କରିବା ସହିତ ଗ୍ରାମବାସୀଙ୍କୁ ମଧ୍ୟ ଏହି ସ୍ଥାନରେ ପୂଜାର୍ଚ୍ଚନା କରିବା ପାଇଁ ପରାମର୍ଶ ଦେଇଥିଲେ। ସେବେଠାରୁ ଲୋକେ ସେହି ସ୍ଥାନରେ ପୂଜାର୍ଚ୍ଚନା କରୁଥିଲେ। ତେବେ ଗତ ବୁଧବାର ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ରାତିରେ ଗାଁର ରୋହିତ ନାୟକକୁ ରାତିରେ ସ୍ୱପ୍ନାଦେଶ ହୋଇଥିଲା। ସ୍ୱପ୍ନରେ ଜଣେ ବୃଦ୍ଧ ତାଙ୍କୁ ଉଠାଇବା ସହିତ ଏହି ପାହାଡ଼ର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଶିବଲିଙ୍ଗ ଥିବାର ସୂଚନା ଦେଇଥିବା ରୋହିତ କହିଛନ୍ତି। ସ୍ୱପ୍ନାଦେଶ ପ୍ରକାରେ ରୋହିତ ପରଦିନ ଭୋର ସମୟରେ ଏହି ସ୍ଥାନକୁ ଯିବା ସହିତ ସେଠାରେ ଏକ ନାଗସର୍ପ ଥିବା ଦେଖିଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କୁ ଘଟଣା ସମ୍ପର୍କରେ ସୂଚନା ଦେବା ସହିତ ସ୍ୱପ୍ନାଦେଶ ପ୍ରକାରେ 7 ଜଣ ଅବିବାହିତ ଝିଅଙ୍କ ଦ୍ୱାରା 7 ଗରା ପାଣି ଏହି ସ୍ଥାନରେ ଅଭିଷେକ କରିଥିଲେ। ଏହାପରେ ସେଠାରେ ବୃଷଭ ସଦୃଶ ଛୋଟିଆ ଶିଳ ସହିତ ଶିବଙ୍କର ଲିଙ୍ଗ ଦୃଶ୍ୟମାନ ହୋଇଥିଲା। ଏହି ପୀଠକୁ ମୁକ୍ତେଶ୍ୱର ମହାଦେବ ଭାବରେ ନାମକରଣ କରାଯାଇଛି। ଏଭଳି ଘଟଣା ପ୍ରଚାର ହେବା ପରେ ମୁଡ଼ିମୁଡ଼ିଆ ଗାଁକୁ ଆଖପାଖ ଅଞ୍ଚଳର ଭକ୍ତଙ୍କର ସୁଅ ଛୁଟିବାରେ ଲାଗିଛି। ଶ୍ରାବଣ ଆରମ୍ଭରୁ ଏଭଳି ଅଲୌକିକ ଘଟଣା ଶିବଭକ୍ତମାନଙ୍କ ମଧ୍ୟରେ ଅମାପ ଭକ୍ତିଭାବ ଜନ୍ମାଇଛି। ବୈଦିକ ରୀତିରେ ଲିଙ୍ଗର ପୂଜାର୍ଚ୍ଚନା ମଧ୍ୟ ଆରମ୍ଭ ହୋଇଛି। ତେବେ ସରକାର ଏବଂ ପ୍ରଶାସନ ଉପଯୁକ୍ତ ଦୃଷ୍ଟି ଦେଇ ଏହି ଶୈବପୀଠର ଅତ୍ୟାବଶ୍ୟକୀୟ ଉନ୍ନତି ପ୍ରତି ଧ୍ୟାନ ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ଥାନୀୟ ପ୍ରଶାସନ ଏହି ଶୈବପୀଠରେ ଆନୁଷଙ୍ଗିକ ସମସ୍ତ ବ୍ୟବସ୍ଥା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ବିଜୟ କୁମାର ସାହୁ।
ଏଇଟା କେମିତି ଜାଣିଲେ, କ'ଣ କଲେ, ଲୋକ କେତେ ଆସୁଛନ୍ତି ବର୍ତ୍ତମାନ?
ଲୋକ ସକାଳେ, ମୁଁ ଏଠୁ ଫାଷ୍ଟରୁ ରହୁଛି ସକାଳୁ। ମାଳି ଯିଏ ଆମର ପୂଜାରୀ ଅଛନ୍ତି, ତାଙ୍କ ସାଙ୍ଗରେ ମୁଁ ଆସୁଛି। ମୁଁ ଧୂପ ଦୀପ ତାଙ୍କେ ଦେଇ ସାରିଲା ପରେ ମୁଁ ଅଲଗା ଧୂପ ଦୀପ ଦେଉଛି, ଦେଇକି ତାଙ୍କ ପାଖରେ ମୁଁ ରହୁଛି।
ତାପରେ କେମିତି ଜାଣିଲେ ଏଇଟା ଏଇଠି ଅଛି ବୋଲି?
ରାମଗିରିର ମାଳି ଗୋଟାକ ସ୍ୱପ୍ନ ହେଲା। ସିଏ ଆମର ଏଇ ଜାଗାକୁ କେବେ ଆସିନାହାନ୍ତି। ତା ଡାଇରେକ୍ଟ ଆମର ଗାଁ ଲୋକକୁ ଜଣେଇଲେ। ଗାଁ ଲୋକ ସମସ୍ତେ ନାମ ସଂକୀର୍ତ୍ତନ କଲୁ। ଆସିଲୁ ଏଇ ବିଳା ପାଖକୁ। ସେ ଆସିଲେ, ଆସିକିରି ଏଇଠି ନାଗସର୍ପ ଥୋଇଲେ। କହିଲେ ଯେ ଏଇଠି ବାବା ଅଛନ୍ତି, ମୁକ୍ତେଶ୍ୱର ବାବା, ଆଉ ତମେ ଆଜିଠାରୁ 21 ଦିନ ପର୍ଯ୍ୟନ୍ତ ତମେ ପୂଜା ଅର୍ଚ୍ଚନା କରିବ, ଆଉ କୌଣସି ନାରୀ ଲୋକକୁ ଏଠିକି ଆଣିବନି। କହିଲେ।
କଲା ପରେ ସ୍ୱପ୍ନ ହେଲା
ସ୍ୱପ୍ନ ହେଲା। ଆମର ଗାଁର କେତେ ଜଣଙ୍କୁ ସ୍ୱପ୍ନ ହେଲା। ସେଇ ମୁଖିଆ ଲୋକ, ସେ ଗୋଟେ ଜଣେ କାଠ କାମ କରୁଛନ୍ତି, ତାଙ୍କୁ ସ୍ୱପ୍ନ ହେଲା। ସ୍ୱପ୍ନ ହେବାରୁ ସେଇ ରାତି 12ଟାରେ ତାକୁ ସ୍ୱପ୍ନ ହେଲା। କିଛି ସମୟ ସିଏ ଶୋଇ ପଡ଼ିଲେ। ତାପରେ ଆଉଥରେ ଆସିଲେ।
ସକାଳୁ ଉଠିକି ଆସିକି ଯାହା ତାଙ୍କୁ ସ୍ୱପ୍ନ ହେଇଥିଲା ସେଇ ହିସାବରେ କଲେ।
ସକାଳୁ ଉଠିକି ଗାଧୁଆ ପୂଜା କରିକି ତାଙ୍କୁ ଯାହା ସ୍ୱପ୍ନ ହେଇଥିଲା, ସେ ନୀତି ନିୟମ ସବୁ କଲେ।
ବାହାରିଲା ଲିଙ୍ଗ।
ବା ଲିଙ୍ଗ ବାହାରିଲା।
ବର୍ତ୍ତମାନ କ'ଣ କ'ଣ ଆବଶ୍ୟକ ସେଠିକି ଆସିବା ପାଇଁ?
ଆମକୁ ଏଠି ପାଣି ସୁବିଧା ଦରକାର, ରାସ୍ତାଘାଟ ସୁବିଧା ଦରକାର, କରେଣ୍ଟ ଟିକେ ସୁବିଧା ଦରକାର। ମନ୍ଦିର ପାଇଁ କିଛି ଉପକୃତ ହବ, ମନ୍ଦିର ଯଦି ଟିକେ ହବ ଭଗବାନଙ୍କର ଆଶୀର୍ବାଦରୁ ଅଧିକ ଟିକେ ମୁକ୍ତ ଆସିବା ଟିକେ।
ଭଲ ଅଧିକରୁ ଅଧିକ ଭକ୍ତ ଏଠିକି ଆସିପାରିବେ।
ମୋ ନାଁ ଶୁଭମ କୁମାର ରାଉତ।
ହଁ, କ'ଣ ଦେଖିଲୁ ଏଠି, କ'ଣ ଚାଲିଛି?
ଏଠି ବର୍ତ୍ତମାନ ଆମର ରାମଗିରିର ମାଳିକି ଗୋଟେ ସ୍ୱପ୍ନ ହେଲେ ଶିବ ଭଗବାନଙ୍କର। ସେ ବର୍ତ୍ତମାନ ଆସିଲେ, ଆମ ଗାଁ ବି ଜାଣିନଥିଲେ। ସେ ଆସିଲେ, ଗାଁ ଲୋକମାନଙ୍କୁ କହିଲେ ଯେ ଏଇଠି ଶିବ ମହାପ୍ରଭୁ ବାହାରିବେ। ବର୍ତ୍ତମାନ ଗାଁ ମାନଙ୍କ ଲୋକମାନଙ୍କ ସହ ସେ ଆସିଲେ ସଂକୀର୍ତ୍ତନ କରିକି। ଏଇଠି ଆସିଲା ବେଳେ ଯେଉଁ ବିଡ଼ା ଅଛି, ଏଇଠି ସେ ପୂଜା କରିକି ଗଲେ। କହିଲେ ଯେ 21 ଦିନ ଭିତରେ ଏଇଠି ଆପଣମାନଙ୍କୁ ସ୍ୱପ୍ନ ହେବ। କେତେ ମୁଖ୍ୟମାନଙ୍କୁ କହିଲେ ସ୍ୱପ୍ନ ହେବା ପାଇଁ। ସେ ଭିତରେ 21 ଦିନ ଭିତରେ ଏଇଠି ଜଣକୁ ସ୍ୱପ୍ନ ହେଲା। ସେ ନାଗଦେବତାଙ୍କ ସହ ଯାଇ ସେଇଠି ମୂର୍ତ୍ତି ପାଖରେ ପହଞ୍ଚିଲେ।
କରିକି ଲିଙ୍ଗ ବାହାରିଲା।
ହଁ, ଲିଙ୍ଗ ଫୁଟି ବାହାରିଲା।
ଗାଁରେ କେମିତି ଖୁସି ଅଛ, ଲିଙ୍ଗ ବାହାରିଛି?
ଗାଁରେ ବହୁତ ଖୁସି ଅଛନ୍ତି। ଏବଂ ଲିଙ୍ଗ ବାହାରିଲା ବୋଲି ଚାରି ପାଞ୍ଚ ଖଣ୍ଡ ଗାଁର ଲୋକମାନେ ବି ଆସୁଛନ୍ତି ଦେଖିବା ପାଇଁ, ଦର୍ଶନ କରି ଯାଉଛନ୍ତି।
କୋଉଠୁ କୋଉଠୁ ଲୋକ ଆସୁଛନ୍ତି ଏଠି ଦେଖିବା ପାଇଁ? କ'ଣ କ'ଣ ସବୁ ଏଠି ସମସ୍ୟା ରହିଛି, କ'ଣ କଲେ ଉନ୍ନତ ହେଇପାରିବ ଏ ପୀଠଟା?
ସମସ୍ୟା ତ ବିଦ୍ୟୁତର ସମସ୍ୟା ଅଛି ଏବଂ ମନ୍ଦିର ହେବା ପାଇଁ ବି ଟିକେ ଆବଶ୍ୟକ ଏବଂ ରୋଡ଼, ପାଣି ପାଇଁ ଏସବୁର ଟିକେ ଆବଶ୍ୟକ ଅଛି।
ରାସ୍ତା,
ଏହା ହେଲେ ଲୋକମାନେ ବାହାର ଲୋକମାନେ ବି ଆସିକି, ମାନେ ଭକ୍ତମାନେ ପୂଜା କରିକି ଯାଇପାରିବେ।
ଅଧିକରୁ ଅଧିକ ଆସିବେ।
ଗଜପତି ଜିଲ୍ଲାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।